ତୁମେ ମାନେ ତ ସବୁ ଶିଖୁଥିବ। ଆଜି କିଛି ନୂଆ ପାଠ ହେଇଯାଉ, ଏ କାର ଯୋଗ। ଆଜି ଆମେ ଏ କାର ଯୋଗ ଶିଖିବା। କ ଲେଖିବା ତ ଶିଖିଯାଇଛ। କ ଲେଖିବ, ତାପରେ ଏ କାର ଦବ। କରେ ଏକାର କେ। ତାପରେ ଖ, ଖ ଲେଖିକି ତା ପଛପଟେ ଏ କାର, ଖରେ ଏକାରେ ଖେ। ଗ ଲେଖିବ, ଗ ଲେଖିକି ଏ କାର, ଘରେ ଗରେ ଏକାରେ ଗେ। ତାପରେ ଘ, ଘରେ ଏକାରେ ଘେ। ଚରେ ଏକାରେ ଚେ। ତାପରେ ଛ, ଛରେ ଏକାରେ ଛେ। ବର୍ଗେଜରେ ଏକାରେ ଜେ। ଏଇଟା ଝ, ଝରେ ଏକାରେ ଝେ। ତାପରେ ଟରେ ଏକାରେ ଟେ। ଠ ଲେଖିବ, ଏକାର ଦବ, ଠରେ ଏକାରେ ଠେ। ଡ ଲେଖିବ, ଏକାରେ ଦେବ, ଡରେ ଏକାରେ ଡେ। ଏଇଟା ଢରେ ଏକାରେ ଢେ। ଏଇଟା ମୂର୍ଦ୍ଧନ୍ୟରେ ଏକାରେ ଣେ। ବିନ୍ଦୁ ଦେଇକି ତରେ ଏକାରେ ତେ। ଥରେ ଏକାରେ ଥେ। ତାପରେ ଦରେ ଏକାରେ ଦେ। ଧ ଏକାରେ ଧେ। ଦନ୍ତେନ ଏକାରେ ନେ। ପ ଲେଖିବା ଶିଖିଛ, ଜାଣିଛ। ପରେ ଏକାରେ ପେ। ତାପରେ ଫ, ଫରେ ଏକାରେ ଫେ। ବୋ, ବୋରେ ଏକାରେ ବେ। ଏଇଟା ଭରେ ଏକାରେ ଭେ। ମୋରେ ଏକାରେ ମେ। ଅନ୍ତସ୍ଥ ଜରେ ଏକାରେ ଜେ। ରରେ ଏକାରେ ରେ। ଳରେ ଏକାରେ ଳେ। ତାଲବେଶ କେମିତି ଲେଖାଯାଏ ଜାଣିଛ? ତାଲବେଶରେ ଏକାରେ ସେ। ତାପରେ ଏଟା ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସରେ ଏକାରେ ସେ। ଦନ୍ତେଶରେ ଏକାରେ ସେ। ହରେ ଏକାରେ ହେ। କ୍ଷରେ ଏକାରେ ଖେ। ୟରେ ଏକାରେ ୟେ। ତାପରେ ଲରେ ଏକାରେ ଲେ। ଦେଖିଲ ତ ପିଲାମାନେ, କେତେ ସହଜ। ୟାକୁ ଡାକିବ, ଲେଖିବ। ଆଜି ଏତିକି, ପୁଣି ଆଗକୁ କିଛି ନୂଆ ପାଠ ଶିଖେଇବି।